ଆମର ନୂଆ ଜିଲ୍ଲାପାଳ ଯେଉଁ ଆସିଛନ୍ତି, ତାଙ୍କୁ ଆଜି ଭେଟିଲୁ, ସାକ୍ଷାତ କଲୁ ଏବଂ ସ୍ୱାଗତ ଜଣାଇଲୁ। ଯେହେତୁ ସେ ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ଆସିଛନ୍ତି, ଜିଲ୍ଲାପାଳ ହିସାବରେ ବି ଯୋଗଦାନ କରିଛନ୍ତି, ତେଣୁ ଆମେ ସ୍ୱାଗତ କଲୁ ଆଉ ଏ ବିଷୟରେ ଆଲୋଚନା ବି କଲୁ। ସାମ୍ବାଦିକମାନେ ବିଭିନ୍ନ ସମସ୍ୟା ନେଇକି ଆଲୋଚନା କଲୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ଦେଲୁ। ଆମର ସାମ୍ବାଦିକମାନଙ୍କର ପାଇଁ ଆଇନ, ସୁରକ୍ଷା ଆଇନ ପାଇଁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି ଏବଂ ଭୁବନେଶ୍ୱରରେ ସାମ୍ବାଦିକ ଭବନ ନିର୍ମାଣ ଆଉ ଆମର ନବରଙ୍ଗପୁର ପ୍ରେସ୍ କ୍ଲବ୍ ବି କେମିତି ତା'ର ନିର୍ମାଣ ହେବ, ସେ ଉପରେ ଆଲୋଚନା ହେଲା। କିନ୍ତୁ ଅନ୍ୟାନ୍ୟ ଆମର ଦାବି ଯେଉଁଟା ଅଛି, ସେ ଉପରେ ଆଲୋଚନା ହେଲା। ବିଶେଷ କରି ନବରଙ୍ଗପୁର ବି ସମସ୍ୟା, ଦାଦନ ସମସ୍ୟା ହେଉ କି ଶିଶୁ ନିର୍ଯାତନା ହେଉ କି ଅନ୍ୟାନ୍ୟ ବିଷୟରେ ବି, ଆମର ସାମାଜିକ ରାସ୍ତାଘାଟର ସମସ୍ୟା, ଏଇ ଉପରେ ବି ଆଲୋଚନା କରାହେଲା। ଆଉ ଯେହେତୁ ଏବେ ସାମ୍ବାଦିକ ସଂଘ ଆମର ଗୋଟେ ଉତ୍ତରଦାୟୀ ସମାଜ ପ୍ରତି ରହିଛି, ତେଣୁ ଆମେ ସାମ୍ବାଦିକ ସୁରକ୍ଷା ସହିତ ସାମ୍ବାଦିକ ସମସ୍ୟା ସହିତ ଜନସାଧାରଣଙ୍କର ଏବଂ ଜିଲ୍ଲାର ସମସ୍ୟା ନେଇକି ଆମେ ଆଲୋଚନା କଲୁ। ବହୁତ ବଢ଼ିଆ ଆଲୋଚନା ହେଲା। ସାର୍ ବି ଭେରି ପଜିଟିଭ୍ ଅଛନ୍ତି। ଜିଲ୍ଲାର ବିକାଶ ପାଇଁ ସମସ୍ତଙ୍କର ସହଯୋଗ କାମନା କଲେ।
ପରେ ନୂତନ ଜିଲ୍ଲାପାଳ ଭାବରେ ନୂଆ ଜିଲ୍ଲାପାଳ ଆସିଲେ ତ ତାଙ୍କୁ ଆମେ ସ୍ୱାଗତ କରିବା ପାଇଁ ଆଉ ଭେଟିବା ପାଇଁ ଆସିଥିଲୁ। ଓଡ଼ିଶା ସାମ୍ବାଦିକ ସଂଘ ତରଫରୁ ଆସିଲୁ, ନବରଙ୍ଗପୁର ଜିଲ୍ଲା ଶାଖା ଆସିଥିଲୁ, ସମସ୍ତେ ମିଶିଲୁ ଆଉ ବହୁତ ଭଲ ଆଲୋଚନା ହେଲା। ଯାହା ଦେଖାଗଲା ଯେ ସେ ବହୁତ ପଜିଟିଭ୍ ଅଛନ୍ତି। ବିଭିନ୍ନ ସମସ୍ୟା ବିଷୟରେ ଆମେ ଆଲୋଚନା କଲେ। ଖାସ୍ କରି ଜିଲ୍ଲାର କୋଣ ଅନୁକୋଣର ଯେଉଁ ସମସ୍ୟା ଅଛି, ଦାଦନ ସମସ୍ୟା ଅଛି କିମ୍ବା ଯେଉଁ ଲିଙ୍ଗ ହାର ଜିଲ୍ଲାରେ, ନବରଙ୍ଗପୁର ଜିଲ୍ଲାରେ କମିଯାଉଛି, ସେ ବିଷୟରେ ଆମେ ଆଲୋଚନା କଲୁ। ଆଉ ତା ସହିତ ଆମର ଯାହା ଯେମିତି ସାମ୍ବାଦିକମାନଙ୍କର ଡିମାଣ୍ଡ ରହୁଛି ଗୋଟେ ପ୍ରେସ୍ କ୍ଲବ୍ର, ଆଉ ଆମର ଗୋଟେ ପେନ୍ସନ୍ ଯେମିତି ଲାଗୁ ହେବ, ଆଉ ତାପରେ ପେନ୍ସନ୍ ଯେଉଁ ସୁରକ୍ଷା ହେଇଛି ତାହିଁରେ ବାପା ମାଆକୁ ସାମିଲ କରିବେ, ସେସବୁ ବିଷୟରେ ଆମେ ଆଲୋଚନା କଲୁ ଆଉ ଏକ ଦାବିପତ୍ର ପ୍ରଦାନ ବି କଲୁ।
ଓଡ଼ିଶା ସାମ୍ବାଦିକ ସଂଘ OJU ତରଫରୁ ଆଜି ଆମେ ନୂତନ ଜିଲ୍ଲାପାଳଙ୍କୁ ସ୍ୱାଗତ ଜଣାଇବା ସହ ଜିଲ୍ଲାର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲୁ ଏବଂ ସାମ୍ବାଦିକମାନଙ୍କର ଏକ 6 ଦଫା ଦାବି, ସାମ୍ବାଦିକ ସୁରକ୍ଷା, ସାମ୍ବାଦିକମାନଙ୍କର ପେନ୍ସନ୍ ଯୋଜନାର ବୃଦ୍ଧି ଏବଂ ବାପା ମାଆଙ୍କୁ ସେ ଭିତରେ ସାମିଲ କରିବା ଏବଂ ସାମ୍ବାଦିକମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଭିନ୍ନ ବିଷୟ ଆଲୋଚନା ହେଇଥିଲା। ସାର୍ ଆମକୁ କହିଛନ୍ତି ବା ପ୍ରତିଶ୍ରୁତି ଦେଇଛନ୍ତି, ଜିଲ୍ଲା ପ୍ରଶାସନ ସାମ୍ବାଦିକମାନଙ୍କ ସହିତ ସମତୁଲ ମେଣ୍ଟେନ୍ କରିବେ ଏବଂ ସେ ଜିଲ୍ଲା ପ୍ରଶାସନ ସାମ୍ବାଦିକମାନଙ୍କ ସହ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ସମ୍ପର୍କ ରଖିବେ ଏବଂ ଜିଲ୍ଲାପାଳ ଅତି ଉତ୍ସାହିତ ଅଛନ୍ତି ଜିଲ୍ଲାର ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ। ଜିଲ୍ଲାର ଯେମିତି ଉନ୍ନତି ହେବ କାମନା କରୁଛି।